40 କୁଇଣ୍ଟାଲ ଗଞ୍ଜେଇ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ନେଇଯିବା ପାଇଁ ଗଞ୍ଜେଇ ମାଫିଆମାନେ ଯୋଜନା କରୁଥିଲେ। ହେଲେ ପୋଲିସ ଏହି ଘଟଣା ଯେତେବେଳେ ଜାଣିବାକୁ ପାଇଥିଲା, ସଙ୍ଗେ ସଙ୍ଗେ ଚଢ଼ାଉ କରିଥିଲା। ଏବେ 40 କୁଇଣ୍ଟାଲ ଗଞ୍ଜେଇ ସହ 5ଟି ଦେଶୀ ବନ୍ଧୁକକୁ ଜବତ କରିଛି ପୋଲିସ। ଆଉ ଏହି ଗଞ୍ଜେଇର ଆନୁମାନିକ ମୂଲ୍ୟ 4 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ହେବା ନେଇ ସୂଚନା ମିଳିଛି। ସୂଚନା ମୁତାବକ, ବାଲିଗୁଡ଼ା ଥାନା ଇର୍ପିଗୁଡ଼ା ଗାଁ ନିକଟରେ ଥିବା ଜଙ୍ଗଲରେ ଗଞ୍ଜେଇ ଚାଲାଣ ପାଇଁ ପ୍ରସ୍ତୁତି ବେଳେ ମାଡ଼ି ବସିଲା ବାଲିଗୁଡ଼ା ଥାନା ପୋଲିସ। ବାଲିଗୁଡ଼ା ଥାନା ଅଧିକାରୀ ସୁଶାନ୍ତ ସାହୁଙ୍କ ନେତୃତ୍ୱରେ ଗୋଟିଏ ଟିମ୍ ଗଠନ କରାଯାଇଥିଲା। ଆଉ ତାପରେ ଅତର୍କିତ ଭାବରେ ଚଢ଼ାଉ କରାଯାଇଥିଲା। ଗଞ୍ଜେଇ ମାଫିଆଙ୍କ ସବୁ ଯୋଜନାକୁ ପଣ୍ଡ କରିଥିଲା ପୋଲିସ। ଇର୍ପିଗୁଡ଼ା ଗାଁ ନିକଟସ୍ଥ ଜଙ୍ଗଲରୁ 40 କୁଇଣ୍ଟାଲ ଗଞ୍ଜେଇ ସହ 5ଟି ଦେଶୀ ବନ୍ଧୁକକୁ ଜବତ କରିଛି ବାଲିଗୁଡ଼ା ଥାନା ପୋଲିସ। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 4 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ସୂଚନା ଦେଇଛନ୍ତି ବାଲିଗୁଡ଼ା ଏସ୍ଡିପିଓ ରାହୁଲ ଗୋଏଲ।
ଆମର ଜେନେରାଲ ଇଲେକ୍ସନ୍ ଆଉ ବିଧାନସଭା ଇଲେକ୍ସନ୍ସକୁ ମନରେ ରଖିକି ଏସ୍ପି ସାର୍ଙ୍କ ଗାଇଡେନ୍ସ ଅଣ୍ଡରରେ ବାଲିଗୁଡ଼ା ସବ୍ ଡିଭିଜନରେ ଜୋରସୋର NDPS enforcement ଚାଲିଛି। ଆମକୁ ଗତକାଲି ଗୋଟେ ବଡ଼ ସଫଳତା ମିଳିଛି, ଯେଉଁଥିରେ ଆମର ପେଟ୍ରୋଲିଂ ଟିମ୍ ବାଲିଗୁଡ଼ାର ଇର୍ପିଗୁଡ଼ା ଜଙ୍ଗଲରେ 4 ଟନ୍ ଗଞ୍ଜେଇ ଆଉ 5ଟା SBBL guns, ଠେସା ବନ୍ଧୁକ ଜବତ କରିଛି। 5ଟା ବନ୍ଧୁକ ମିଳିଛି। ଆମେ ଅପେକ୍ଷା କରୁଛୁ ଯେ ଦ ନମ୍ବର ଅଫ୍ ଆକ୍ୟୁଜ୍ଡ 5ଟାରୁ ଅଧିକ ଏକା ରହିବେ। ଆମକୁ ଜଣା ନାହିଁ, କାହିଁକି ସେମାନେ ସ୍ପଟରୁ ଫରାର ହେଇଯାଇଥିଲେ। କେଉଁ ଜାଗାକୁ ନେଇକି ଯାଉଥିଲେ, ସେଟା ଏବେ ତଦନ୍ତରେ ବାହାରିବ।
ତେବେ ପୋଲିସ ଆସିବା ଖବର ଜାଣି ଗଞ୍ଜେଇ ମାଫିଆମାନେ ଛତ୍ରଭଙ୍ଗ ଦେଇଥିଲେ। ବାଲିଗୁଡ଼ାରୁ ଲକ୍ଷ୍ମୀନାରାୟଣ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।